ସାଙ୍ଗମାନେ, ଆଜି କ'ଣ ତରକାରୀ କରିବି, କିସ ତରକାରୀ କରିବି, ମୁଁ କିଛି ଭାବି ପାରୁନି ୟାର। ମୁଁ ମାନେ କିଛି ନାହିଁ, ଏଇ ମାନେ ଘରେ କିଛି ନାହିଁ, ଖାଲି ଆଳୁ ଆଉ ପିଆଜ ଅଛି, ଆଉ କିଛି ନାହିଁ। କିସ ତରକାରୀ କରିବି ଭାବୁଛି ଭାଇ, ମୁଣ୍ଡ ଖରାପ ହେଇଗଲା। ଏଇଠି ଆସିକି ମୋତେ 2 ଦିନ ହେଇଗଲା। ମୁଁ ଗଲା ଖାଲି ମୁଁ ଆଳୁ ସିଝେଇଥିଲି, ମାନେ ସେଇଗା ବି କିଛି ଅଛି ଆଳୁ। ଆଉ ମୋତେ ତ ଏବେ ଆଳୁ ସିଝା ବି ଏବେ ସକାଳେ ଖାଇତେ ଇଚ୍ଛା ହେଉନି। ସେଥିପାଇଁ ମୁଁ ଭାବୁଛି ପଖାଳ ସହିତ ୟାର କୁଛ ତ ଗୋଟେ ଆଲାଗ କରିବା ପାଇଁ ପଡ଼ିବ। ଯେମିତିକି ମୁଁ ଆଜି ଭାବୁଛି ୟାର ଆଳୁ ଭଜା କରିବି, ଯେଉଁଟାକି ପଖାଳ ସହିତ ଖାଇବି। ମାନେ ଏଇ ଘରେ ମୁଁ ଆସିକି 2 ଦିନ ହେଇଗଲାଣି, ଆଉ ସଉଦା କିଛି ଥିଲାନି, ବଟ୍ ଆଳୁ ହିଁ ଥିଲା ଆଉ ପିଆଜ ଫିଆଜ ଏଇଗା ସେଇଗା ସବୁ କିଛି ଅଛି, କିନ୍ତୁ ଆଳୁ ହିଁ ଅଛି ତରକାରୀ କରିବା ପାଇଁ, ମାନେ ପରିବା ଗୁଡ଼ା। ତ ଭାଇ, ମୁଁ ଆଜି ଭାବୁଛି ଆଳୁ ହିଁ ତରକାରୀ କରିବି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି ଆଳୁ ତରକାରୀ କରୁଛି। ଆଉ ମୁଁ ଏକା ହିଁ ରହୁଛି, ଆଉ ବେଶୀ ବି ମୁଁ ଆଳୁ ତରକାରୀ କରିବିନି। ଆଉ ଏଇଠି ଖାଲି ଆଳୁ ଗୁଡ଼ା ହିଁ ଅଛି, ଆଉ ଭାଇ କିଛି ନାହିଁ, କିଛି ନାହିଁ। ତ ଚାଲ ସାଙ୍ଗମାନେ, ଆଜି ମୁଁ ଆଳୁ ତରକାରୀ କରିବି ଆଉ ଭାତ ଖାଇକିନା ଦେଖେଇବି। ୟାର, ମୋର ପାଖରେ ଆଳୁ ଖାଲି ଏତିକି ହିଁ ଅଛି, ଯେଉଁଟାକି 2, 4, 6, 7ଟା, 7ଟା ଆଳୁ ଅଛି। ଏଇ 7ଟା ଆଳୁରେ ହିଁ ଆଜି ଭଜା କରିକି ଖାଇବା। ଏଇ ଏତିକି ହିଁ ଅଛି, ଆଉ ନାହିଁ। ଦେଖେଇ ଦେଉଛି ରୁହ ପୁରା ଫୁଲରେ। ତ ସାଙ୍ଗମାନେ, ଏ ଭାଇ ଦେଖିପାରୁଛ, ଏତିକି ହିଁ ଆଳୁ ଅଛି। ଏତିକି ହିଁ ଆଳୁକୁ ଆଜି ମୁଁ ଭାଜିକି ଖାଇବି ୟାର। ଏକା ଅଛି, ଆଉ ମୋର ଟାର୍ଜନଟା ସେଇପଟେ ଅଛି। ଆଉ ମୁଁ ଆଣିଛି ଏଇଟା ବି, ସାଇକେଲଟା ବି ଗଲା ଖାଲି ହିଁ ସଜେଇକି ଆଣିଛି। ତ କିସ କହିବି? ତ ଚାଲ, ଏବେ ମୁଁ କାଟିବି ଆଉ ଦେନ୍ ରାନ୍ଧିବି ଆଉ ଖାଇବି। ଆଉ ଭାଇ, ଆଉ ଗୋଟେ କଥା ୟାର, ମୁଁ ତ ଭୁଲି ଯାଇଥିଲି, ପୁରା ଭୁଲି ଯାଇଥିଲି। ତ ଭାଇ, କିସ ଗୋଟେ କଥା ନୁହେଁ, ସେଇଟା ହେଉଛି ସବସ୍କ୍ରାଇବ୍ କଥା। ତ ସେଇ ଯଦି ଗୋଟେ ସବସ୍କ୍ରାଇବ୍ ମାରିଦେବ ୟାର, ମୋତେ ତ ଆଇଫୋନ୍ 15 ମିଳିଯିବ। ମାନେ ଏଇ ଭିଡ଼ିଓ ଯେମିତି ଦେଖାଯାଉଛି ନା ଭାଇ, ଆଉ ଏମିତି ରହିବନି, ପୁରା 4Kରେ କନଭର୍ଟ ହେଇଯିବ। ତେଣୁ କରିକି ସବସ୍କ୍ରାଇବ୍ ମାରନ୍ତୁ। ମୋତେ 3 ମାସ ଭିତରେ ମୋର ଏଇ ଚ୍ୟାନେଲରେ 500 ସବସ୍କ୍ରାଇବର କରିବାର ଅଛି, ଆଉ ସେମାନେ ମୋତେ, ଘର ଲୋକ ମୋତେ ଆଇଫୋନ୍ ଗିଫ୍ଟ କରିବେ। ଆଉ ଏବେ ତ ମୁଁ ଏକା ହିଁ ଅଛି, ଡେଲି ଭ୍ଲଗ୍ ଆଣିବି। ତ ଚାଲ ୟାର, ଏବେ ଆମେ ତରକାରୀ, ସରି, ଏବେ ଆମେ ଆଳୁ କାଟିବା। ओ भाई साहब, काटना तो पड़ेगा यार। ବହୁତ ଦିନରୁ ୟାର ତରକାରୀ ବି ମୁଁ କରିନି, ମାନେ ସେଥିପାଇଁ ମୁଁ ଗଲା ଖାଲି ବି ଆଳୁ ହିଁ ସିଝେଇଥିଲି, ତରକାରୀ ବି କରିନି ଭାଇ, ଆଉ ଆଳୁ ବି କାଟିନି। ମୋତେ ଡର ବି ଲାଗୁଛି ୟାର। ତ ଦେଖାଯାଉ, ମୁଁ ଏବେ କାଟିବି, ଦେନ୍ କାଟି ସାରିକିନା ତରକାରୀ ତ ସାୟଦ କରିପାରିବି। ଆରେ ଭାଇ, ମୋର ଷ୍ଟାଣ୍ଡ ବି ନାହିଁ ୟାର। ମାନେ ମୋର ଷ୍ଟାଣ୍ଡ ଗୁଡ଼ା ଥିଲା ନା, କ୍ୟାମେରା ଫ୍ୟାମେରାରେ ଏଇଗା ସେଇଗା ଦେଇକିନା ପୁରା ଭାଙ୍ଗିଦେଲେ। ମାନେ ଷ୍ଟାଣ୍ଡ ଗୁଡ଼ା ବି ଭାଙ୍ଗିଦେଲେ। କାହାର ଦରକାର ହେବ ମୋର, ମାନେ ମୋ ପାଖରୁ ନେଇକି ଯିବେ। ଷ୍ଟାଣ୍ଡ ବି ଭାଇ ମାନେ ଭଡ଼ା ଭଳିଆ। ଆକ୍ଚୁଆଲି ମୋତେ ପଇସା ପତ୍ର କିଛି ଦେଉନଥିଲେ, ତ କିସ କହିବି, ମାନେ ମୋର ଷ୍ଟାଣ୍ଡ ବି ନାହିଁ। ଏବେ ମୁଁ ଗୋଟେ ଖଟ ଇୟାରେ ମୁଁ ରଖୁଛି ଫୋନ୍ଟା, ଦେନ୍ ମୁଁ ଭିଡ଼ିଓ କରୁଛି। ମାନେ କିସ କହୁ, ମାନେ ମୁଁ କିସ ଭାବୁଛି ୟାର, ଏଇଗା ସବୁ ଲାଇଫ୍ରେ ଯାହା ହେଉଛି ସମସ୍ତେ ଦେଖିବାର ଉଚିତ। ତ ଭାଇ, ଆଜି ମୁଁ ପରିସ୍ଥିତି ଏମିତି, ଯେଉଁଟାକି ଆଳୁ ଭାଜୁଛି। ଯେଉଁ ଭାଇ ଭଉଣୀମାନେ ବି ଭାଜୁଥିବ ୟାର, ଲାଇଫ୍ରେ ଆସ, ଏମିତି ଦେଖାଅ ସମସ୍ତଙ୍କୁ, ଏନ୍ଜୟ କର। ଏଇଟା ଆଲାବା, ଏନ୍ଜୟ କରିବା ଆଲାବା ଆଉ କିସ ଅଛି ୟାର? ମୁଁ ଆଜି ଏକା ଅଛି, ମୋତେ ବି ଖରାପ ଲାଗୁଛି, ମା ପାଖରେ ନାହିଁ। ତ ମୁଁ ଏଇଠି ଆସିଛି, ମୁଁ ଏକା ରହିକିନା ମାନେ कुछ तो करना चाहिए यार, इसीलिए मैं अकेला हूँ। ତ ଭାଇ, ମୁଁ ହିନ୍ଦୀ କଥା ବି ଏତେ ଭଲ ଜାଣିନି, ଏବେ ଯାଇ ବହୁତ ପଢ଼ିଲି ହିନ୍ଦୀ କଥା। ମୁଁ ହିନ୍ଦୀରେ ଆମେ ଆକ୍ଚୁଆଲିରେ ଭାଇ ମୋତେ ହିନ୍ଦୀ କଥା ଶିଖିବାର ଅଛି, କାହିଁକି ନା ଏବେ ତ ହିନ୍ଦୀ ଡେଭଲପ୍ ହେଇ ହେଇ ଯାଉଛି। ତ ହିନ୍ଦୀ କଥା ବି ମୋତେ ଶିଖିବାର ଅଛି, बीच बीच में बोलना चाहिए। ତ ସାଙ୍ଗମାନେ, ଏବେ ମୁଁ ଫାଏଁ ଫାଏଁ କାଟିବି ଆଉ ତରକାରୀ କରିବି। ସରି, ପଡ଼ିଗଲା। ମୁଁ ଛାଡ଼ିବିନି ରେ, ଆଳୁ ବି ଛାଡ଼ିବିନି, ଧୋଇବି ପରଚମ, ଛାଡ଼ିବିନି। କିସ ପାଇଁ ନା ମୋର ପାଖରେ ଛଅଟା ହିଁ ଆଳୁ ଅଛି, ସାତଟା ଅଛି, ସେଇଟାରୁ ଗୋଟେ ଖରାପ ବାହାରିଯିବ। ତ ଚାଲ ସାଙ୍ଗମାନେ, ପୁରା ଫାଏଁ ଫାଏଁ କାଟିବି। ଭାଇ, ତୁମେ ତ ଏବେ ଇଚ୍ଛା କରିଲେ ଏବେ କ୍ଲିକ୍ କରିକିନା ସବସ୍କ୍ରାଇବ୍ ବଢ଼େଇ ଦେଇପାରିବ। ତ ପ୍ଲିଜ୍ ୟାର, ଆଉ 3 ମାସ କାହିଁକି ଡେରି? ଏକାଥର କ୍ଲିକ୍ କରିଦିଅ, ଆଇଫୋନ୍ଟା ଆସିଯିବ। ଆଉ 15ଟା ଆସିଗଲେ ଭାଇ 4Kରେ କନଭର୍ଟ ହେଇଯିବ। ମୁଁ ସେଇଟାର ପାଇଁ ଗର୍ବ କରିବିନି, ଯଦି ଆସିବ ହେଲେ ତ ତୁମର ପାଇଁ ହିଁ ଆସିବ ନା, ମୋର ପାଇଁ ତ ଆସିବନି। ତ ଭାଇ, ନିହାତି ସବସ୍କ୍ରାଇବ୍ ମାର। ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ଆଳୁ କାଟିବି, ତାପରେ ଦେନ୍ ମୁଁ ସେଇଠି ଯେତେବେଳେ ମୁଁ ଭଜା କରିବି ସେତେବେଳେ ମୁଁ ଆସିବି। ଏବେ ମୋତେ ନିଆଁ ଜଳିବାର ଅଛି ୟାର। ମୁଁ ଭାବି ପାରୁନି ଯେ ଜଳିବ ନା ନାଇଁ ନିଆଁ। ମାନେ ଗଲା ଖାଲି ମୁଁ ଯେତେବେଳେ ନିଆଁ ଜଳଉଥିଲି ନା ଭାଇ, ବହୁତ କଷ୍ଟରେ ଜଳେଇଛି। ଜଳ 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 ନିଆଁ, ଜଳ ନିଆଁ, ଜଳ ନିଆଁ। ଆକ୍ଚୁଆଲିରେ ଏଇଠି ନିଆଁ ଜଳିବା ପାଇଁ କିଛି ଟୁଲ୍ସ ନାହିଁ, ବଟ୍ ମୋ ପାଖରେ ଖାଲି ପଲିଥିନ୍ ଅଛି।
ଏ ପ୍ଲାଷ୍ଟିକ୍ ମାଧ୍ୟମରେ ମୁଁ ଜଳଉଛି। ଆଉ ଭାଇ, ଜଳିଯାଏ ୟାର, ଗଲା ଖାଲି ମୋତେ ବହୁତ କଷ୍ଟ କରୁଛି। ତ ୟାର ଡେଫିନେଟଲି ଜଳିଯିବ ବୋଧେ। ଯାହା ବି କୁହ ସାଙ୍ଗମାନେ, ବହୁତ ଗୁଡ଼ା ଆଳୁ ହେଇଛି, ଦେଖିପାରୁଛ, ଏତିକି ଗୁଡ଼ା, ଏତିକି ଗୁଡ଼ା ହେଇଯାଇଛି ଆଳୁ। ବି କୁହ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ତରକାରୀ କରିନି। ଆଜି ସମସ୍ତଙ୍କୁ ହିଁ ଲାଇଭ୍ରେ ଦେଖେଇବି। ତ ଆଜି ମୁଁ ତରକାରୀ କରିବା ପାଇଁ ଯିବି, ଯେଉଁଟାକି ଆଳୁ ଭାଜିବି। ଆଉ ୟାର ଏବେ ତ ପୁରା ଫାଷ୍ଟରେ ଏଇଟାକୁ ଦେବା କରେଇଟାକୁ, ଆଉ ଦେନ୍ ଜାଣିଛନ୍ତି ତେଲ ଗୁଡ଼ା, ପିଆଜ ଗୁଡ଼ା ଦେବେ, ତ ସବୁ କିଛି ଦେବା। ମାନେ ମୁଁ କିସ କହିବି, ବହୁତ ଦିନ ହେଲା କରିନି, ଆଉ ଅଟୋମେଟିକ୍ ମୁଁ ଏଇଠି ରହିବି ବୋଲିକି ମୁଁ ବି ଜାଣିନଥିଲି। ଆଉ ତାପରେ ଭାଇ ମୋତେ କହିଲା, ତାପରେ ମୋତେ ବି ରହିବା ପାଇଁ ଇଚ୍ଛା ହେଲା। ଏବେ ସାଙ୍ଗମାନେ, ମୁଁ ଦେବି ଯେଉଁଟାକି ଆମର ତେଲ। ଆଉ ତେଲ ଦେଇ ସାରିକିନା ମୁଁ ପିଆଜ ଦେବି ଆଉ ସବୁ ଦେବି ୟାର। ଆପଣମାନଙ୍କୁ ପୁରା ପାଖକୁ ଆଣିକିନା ବି ଦେଖେଇବି। ତ ଚାଲ ସାଙ୍ଗମାନେ, ମୁଁ କେମିତି ଆଜିର ତରକାରୀ କରୁଛି, ଆଉ ବହୁତ ବଢ଼ିଆ ହିଁ କରିବି ବୋଧେ, ଦେଖାଯାଉ। ଏବେ ମୁଁ ସର୍ବପ୍ରଥମେ ପିଆଜ ଦେବି। ଓ ଭାଇ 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 ଭାଇ, क्या ରେ ଭାଇ! ସାଙ୍ଗମାନେ, ମୁଁ ତେଲ ବି ଅଳ୍ପ ଦେଇଛି ଆଉ ପିଆଜ ବି ବହୁତ ଅଳ୍ପ ଦେଇଛି, କାହିଁକିନା ମୁଁ ଏକଲା ଅଛି ଆଉ ମୋତେ ତେଲ ଏତେ ଖାଇବା ବି ମୋତେ ପସନ୍ଦ ହୁଏନି। ବେଶୀ ତେଲ ହେଲେ ୟାର ବହୁତ ଖରାପ ଲାଗେ ମୋତେ। ସେଥିପାଇଁ ତେଲ ବି ଅଳ୍ପ ଦେଇଛି ଆଉ ପିଆଜ ବି ଅଳ୍ପ ଦେଇଛି, କାହିଁକିନା ମାନେ ମସଲା, ସମସ୍ତେ ହିଁ ମସଲା ଖାଇବା କମ୍ କରନ୍ତୁ, କାହିଁକିନା ଭଲ ନୁହେଁ। ଏହାପରେ ମୁଁ ଦେବାକୁ ଯିବି ଯେଉଁଟାକି ଆମର ଲଙ୍କା, ଗୋଟା ଲଙ୍କା ମୁଁ ଦେବି। ଆଉ ଆଳୁ ଭାଜିବାରେ ଗୋଟା ଲଙ୍କା ହିଁ ମୁଁ ଦିଏ, ଆଉ ଏମିତି ଗୁଣ୍ଡ ଲଙ୍କା ମୁଁ ହଁ କେବେ କେବେ ୟୁଜ୍ କରେ, କିନ୍ତୁ ଆଜି ମୁଁ ଗୋଟା ଲଙ୍କା ଦେବି। ଆଜି ଏଇଠି ଆସିଛି ନା, ବେଶୀ କିଛି ଦେଖିନି କିସ ଅଛି କିସ ନାହିଁ। ଯାହା ବି କୁହ ୟାର, ଏଇ ମସଲା ଗୁଡ଼ା ନା ପୁରା ପୋଡ଼ି ଯାଇଥାନ୍ତା, ତ ମୁଁ ଫୋନ୍ଟା ରଖିଦେଲି ଆଉ ତାପରେ ମୁଁ କରିଲି, ଭଲ ହେଲା। ଏବେ ମୁଁ ଆଳୁ ଦେଲି ଆଉ ଦେବାକୁ ଯିବା, ଆଉ ଯେତେ ପର୍ଯ୍ୟନ୍ତ ହେଉନଥିବ ସେତେ ପର୍ଯ୍ୟନ୍ତ କରୁଥିବା। ଆଉ ଯେଉଁଟାକି ମାନେ ଆଳୁରେ ତ ଏତେ ପାଣି ବି ଢାଳନି, ଯଦି ପାଣି ଢାଳିଦେଲେ ବି ଖରାପ ହେବ। ମୋତେ କମେଣ୍ଟ କର ଭାଇ ଭଉଣୀମାନେ, ଯେଉଁ ଭାଇ ଭଉଣୀମାନଙ୍କ ଘରେ ଚୁହ୍ଲା ଅଛି, ଯେଉଁଟାକି ମୋ ଭଳିଆ ଚୁହ୍ଲାରେ ରାନ୍ଧୁଛନ୍ତି, ମୋତେ ନିହାତି କମେଣ୍ଟ କର ୟାର, ମୋତେ ମୋଟିଭେସନ୍ ମିଳିବ, ବହୁତ ବଢ଼ିଆ ସୁକୁନ ମିଳିବ। ତ ଚାଲ। ଫାଇନାଲି ୟାର, ଆମର ପୁରା ଆଳୁ ତରକାରୀ ପୁରା ଭଜା ରେଡ଼ି ହେଇଯାଇଛି। ମୁଁ ଦେଖେଇବି ଏବେ, ମୁଁ ଦେଖେଇବି ସାଙ୍ଗମାନେ, ଦେଖିବ ବହୁତ କ୍ୱାଲିଟି ଲାଗିବ। ଦେଖ ଭାଇ ସାହେବ, ଏମିତି ଦେଖାଯାଉଛି, ବହୁତ ପ୍ରିମିୟର, ବହୁତ ବଢ଼ିଆ ଲାଗିଲା ତରକାରୀ କରିକିନା। ଏବେ ମୁଁ ଏକାଥରେ ଆଉ କିଛି କରିବିନି, ମୁଁ ଏବେ ଭାତ ଖାଇବା ପାଇଁ ଯିବି ୟାର। ଆଜି ଆକ୍ଚୁଆଲିରେ ମୁଁ ଉଠିକିନା ମାନେ ପାଣି ଆଣିବା ପାଇଁ ଯାଇନି, ଗଲା ଖାଲି ବି ଆଣିନଥିଲି, ବଟ୍ ଗଲା ଖାଲି ମୋ ଭଉଣୀ ଆସିଥିଲା ଆଉ ସିଏ ମୋତେ ଆଣିଦେଇଥିଲା ଗୋଟେ ଘଗରା। ତ ଗୋଟେ ଘଗରା ମୁଁ ଆଣିଥିଲି ବଟଲ ଗାରେ, 2ଟା ବଟଲରେ ବହୁତ ପାଣି ଆଣିଥିଲି। ଆଉ ଏଇ ଘଗରାରେ ବି ପାଣି ନାହିଁ, ଏଇ ଘଗରାରେ ବି ପାଣି ନାହିଁ, ଏଇଠି ବି ନାହିଁ, ମାନେ ଅଳ୍ପ ଅଳ୍ପ ଅଛି। ଆଉ ତାପରେ ମୁଁ ଭାବୁଛି ଏବେ ତ ମୁଁ ପାଣି ଆଣିବିନି, ଏବେ ତ ମୁଁ ଥରେ ଖାଇଲେ ପୁରା ଆରାମସେ ହେଇଯିବି। ଆଉ 2ଟା ବୋଟଲ ଅଛି, ସେଇ ବୋଟଲ ଗାରେ ହିଁ ମୁଁ ଆଣିବି ପାଣି, ଦେନ୍ ମୁଁ ସନ୍ଧ୍ୟାବେଳେ ଯାଇକି ପାଣି ଆଣିବି। ତ ଚାଲ ୟାର, ମୁଁ ଏବେ ଖାଇବି। ଫାଇନାଲି ୟାର, ଏବେ ପୁରା ଭାତ ଆମର ରେଡ଼ି। ମୁଁ ଭଲ କି ଦେଖେଇ ଦେଉଛି, ରହ। ପୁରା ଆଳୁ ଦେଖିପାରୁଛ, ଏଇଟା ହେଉଛି ଆଳୁ ତରକାରୀ। ଆଳୁ ତରକାରୀ ଅଛି, ମାନେ ଆଳୁ ଭଜା, ଆଳୁ ଭଜା। ଆଉ ଭିତରେ ଅଛି ଗୋଟେ ଗୋଟେ ତାଟିଆରେ ହିଁ ମୁଁ ଏଇ ଯେଉଁ କିସ କୁହନ୍ତି ଆମର ଆଳୁ ଚଟକା, ସେଇଟା ବି କରିଦେଇଛି। ଆଉ ମୁଁ ଯେତେବେଳେ ବଡ଼ ଘରୁ ଆସୁଥିଲି, ସେତେବେଳେ ଭଣଜା ମୋତେ ଦେଇ ପଠେଇଥିଲେ ଲେମ୍ବୁ। ଦେଖିପାରୁଛ, ଲେମ୍ବୁ ଭାତରେ ଦେଇଦେବା ୟାର, ଟିକେ ପଖାଳ ଭାତ ନା। ମୁଁ ଭାତ ବି ଦେଖେଇ ଦେଉଛି ୟାର, ରୁହ। ଭାତ ବି ଏଇସବୁ ଦେଖାଯାଉଛି, ଦେଖିପାରୁଛ, ବହୁତ ବଢ଼ିଆ। ଏବେ ଖାଇବା ପାଇଁ ଯିବି। ତ ଚାଲ ଭାଇମାନେ, ସମସ୍ତେ ଖାଇଲେ ବୋଧେ। କିସ କହିବି, ଏଇ ଯେଉଁ ମାନେ ପଖାଳ ଭାତରେ ଯଦି ଲେମ୍ବୁ ଟିକେ ମିଶେଇଲେ ନା ବହୁତ ଭଲ ଲାଗେ। ତ ଭାଇମାନେ, ମୁଁ ମାନେ ବାଁ ହାତରେ ଖାଉଛି ଭଳିଆ ଲାଗୁଛି ନା କିସ? ହଉ ଚାଲ ସାଙ୍ଗମାନେ, ମୁଁ ସେଲ୍ଫି ଇଆରେ ଦେଇଛି, ଆଉ ଷ୍ଟାଣ୍ଡ ନାହିଁ ତ ସେଥିପାଇଁ, ନହେଲେ ମେନ୍ କ୍ୟାମେରାରେ ଦେଇଥାନ୍ତି। ମୁଁ ଏବେ ଖାଇବା ପାଇଁ ଯିବି। बायां हाथ में आज खा रहा हूँ। ସୁପର ଭାଇ, ବହୁତ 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 ସୁପର ଲାଗୁଛି ୟାର। କିସ ପାଇଁ ନା ମୁଁ ଲେମ୍ବୁଟା ମିକ୍ସିଂ କରିଦେଇଛି ଭାତରେ। ସକାଳେ ମୁଁ ପଖାଳ ଭାତ ହିଁ ଖାଇବି, ସନ୍ଧ୍ୟାବେଳେ ମୁଁ ଶୁଖିଲା ଭାତ ଖାଇବି। ତ ହେ ଗାଇସ୍, ଆଜିର ଭ୍ଲଗ୍ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ଆଜିର ଭ୍ଲଗ୍ ଭିଡ଼ିଓ ମୁଁ ଏଇଠି ହିଁ ଶେଷ କରୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭଲ ଲାଗିଥାଏ ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ସେଇ ସବସ୍କ୍ରାଇବ୍ରେ ହିଁ ମୋତେ ଏଇ 3 ମାସ ଭିତରେ ମୋତେ ଆଇଫୋନ୍ 50 କିଣିଦେବେ। ଆଉ ସରି, ଆଇଫୋନ୍ 15, 50 ନୁହେଁ, 15 ତ କିଣିଦେବେ ଘରେ କହିଛନ୍ତି। ତ ନମସ୍କାର, ଜୟ ଜଗନ୍ନାଥ, ରହୁଛି ମୁଁ।